ଗୋଟିଏ ପଟେ ବାଘର ଜଙ୍ଗଲରେ ଲାଗିଥିବା ନିଆଁ ଏବେ ଲିଭୁନି, ଆଉ ଅନ୍ୟପଟେ ସେଇ ଅଲିଭା ନିଆଁରେ ଢାଳି ହୋଇଯାଇଛି ରାଜନୈତିକ ଘିଅ। ଫଳରେ ଏମିତି ବିସ୍ଫୋରଣ ହୋଇଛି ଯେ ଶିମିଳିପାଳର ପଲିଟିକାଲ 'ଫାୟାର' ରାଜ୍ୟ ସୀମା ଡେଇଁ ଦିଲ୍ଲୀ ଦରବାରରେ ପହଞ୍ଚିଯାଇଛି। ଟୁଇଟ ଯୁଦ୍ଧରେ ଏମିତି ଘମାସାନ ହେଲା ଯେ ୭ ଦିନ ଜଙ୍ଗଲ ଜଳିବା ପରେ କେନ୍ଦ୍ରମନ୍ତ୍ରୀ ଆକ୍ସନକୁ ଆସିଥିଲେ। ଆଉ ଏହାପରେ ରାଜ୍ୟ ମନ୍ତ୍ରୀଙ୍କର କୁଇକ୍ ରିଆକ୍ସନ ବି ଦେଖିବାକୁ ମିଳିଛି। ଅଭୟାରଣ୍ୟର ସ୍ଥିତି ପରଖି ଦିନକରେ ମନ୍ତ୍ରୀ ରିପୋର୍ଟ ବି ମାଗିଛନ୍ତି। ପଲିଟିକାଲ 'ଫାୟାର', ଶିମିଳିପାଳରୁ ଦିଲ୍ଲୀ ଦରବାର, କେତେ ସୁରକ୍ଷିତ ବ୍ୟାଘ୍ର ଅଭୟାରଣ୍ୟ? କେନ୍ଦ୍ରମନ୍ତ୍ରୀଙ୍କ ଆକ୍ସନ, ରାଜ୍ୟ ମନ୍ତ୍ରୀଙ୍କର କୁଇକ୍ ରିଆକ୍ସନ। ରିପୋର୍ଟରେ ରହିବ ଚିରାଚରିତ ଧାରା ନା ଖୋଲିବ ନିଆଁର ପ୍ରକୃତ ରହସ୍ୟ? ଶିମିଳିପାଳରେ ଅଭୟାରଣ୍ୟରେ ନିଆଁ ଲାଗିଲା, ୬ ଦିନ ହେବ ଜଙ୍ଗଲ ହୁତୁ ହୁତୁ ହୋଇ ଜଳିଲା, ହେଲେ ବନ ବିଭାଗ କି ବିଭାଗୀୟ ମନ୍ତ୍ରୀଙ୍କର ଆଖିକୁ ଦିଶିଲାନି। ଯେମିତି ଶିମିଳିପାଳ ଜଙ୍ଗଲ ନିଆଁକୁ ନେଇ ଟ୍ୱିଟରରେ ନିଆଁ ଲାଗିଲା, ସମସ୍ତେ ଅଚାନକ ସକ୍ରିୟ ହୋଇଉଠିଲେ। ଗୋଟିଏ କ୍ଲିକ୍ରେ ମୟୂରଭଞ୍ଜ ନିଆଁ ପହଞ୍ଚିଗଲା ଦିଲ୍ଲୀ ଦରବାରରେ। ଆଉ ଏମିତି ବ୍ୟାପିଗଲା ଯେ ଏବେ ତାହା ଧାରଣ କରିଛି ପଲିଟିକାଲ ଫାୟାରର ରୂପ। ବେଲଗାଡ଼ିଆ ପ୍ୟାଲେସର ନିର୍ଦ୍ଦେଶକ ଅକ୍ଷିତା ଏମ୍ ଭଞ୍ଜଦେବଙ୍କର ଗୋଟିଏ ଟ୍ୱିଟ୍ ସଙ୍ଗେ ସଙ୍ଗେ କ୍ଷମତା କ୍ୟାପିଟାଲରେ ହଡ଼କମ୍ପ ସୃଷ୍ଟି କଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ରିଆକ୍ଟ କଲେ। ଆଉ ଦୁଇ ମନ୍ତ୍ରୀଙ୍କର ଅନୁରୋଧ ପରେ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡେକର ଚଟାପଟ ଆକ୍ସନକୁ ଆସିଗଲେ। ଘଟଣାର ତଦନ୍ତ ନିର୍ଦ୍ଦେଶ ବି ଦେଇଦେଲେ। କେନ୍ଦ୍ରର ଚଟାପଟ ଆକ୍ସନ ଦେଖି ରାଜ୍ୟ ସରକାର ମଧ୍ୟ ତତ୍କ୍ଷଣାତ୍ ରିଆକ୍ଟ କଲେ। ଦିନକ ଭିତରେ ତଦନ୍ତ ରିପୋର୍ଟ ମାଗିଦେଲେ ରାଜ୍ୟର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି PCCF wild ଲାଇଫକୁ ନିର୍ଦ୍ଦେଶ ଦେଇଛି। ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି ଏବଂ ସରକାରଙ୍କ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ।
ମନ୍ତ୍ରୀଙ୍କର ତଦନ୍ତ ନିର୍ଦ୍ଦେଶ ପରେ ୱାଇଲ୍ଡ ଲାଇଫ୍ PCCF ଘଟଣାସ୍ଥଳକୁ ଯାଇଛନ୍ତି। କେଉଁ ପରିସ୍ଥିତିରେ ଏବଂ କେମିତି କେଉଁଠି ପ୍ରଥମେ ନିଆଁ ଲାଗିଲା ତାହାର ତଦନ୍ତ ସେ କରିବେ। ରାତିକ ଭିତରେ ୭ ଦିନର କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରି ମନ୍ତ୍ରୀଙ୍କୁ ଦେବେ। ସେପଟେ କିନ୍ତୁ ଜଙ୍ଗଲରେ ନିଆଁ ଲାଗିବା ଏସିଆ ପାଇଁ ଭଲ ସଂକେତ ନୁହେଁ। ତେଣୁ ଘଟଣା ପ୍ରତି ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ଧ୍ୟାନ ଦେବା ନିହାତି ଜରୁରୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଅନ୍ୟପଟେ କେନ୍ଦ୍ର ସରକାରଙ୍କର ତୁରନ୍ତ ହସ୍ତକ୍ଷେପ ନେଇ ଖୁସି ବ୍ୟକ୍ତ କରିଛି ରାଜ୍ୟ ବିଜେପି। ଆଉ ବନ ବିଭାଗର ଅପାରଗତାକୁ ମଧ୍ୟ ଦଳୀୟ ନେତା ପଦାରେ ପକାଇଛନ୍ତି।
ଦେଖନ୍ତୁ, ଯେତେ ଗୁଡ଼ିଏ ଜଙ୍ଗଲ ଅଛି ଓଡ଼ିଶାରେ, ଏଥିରେ ଜନସାଧାରଣମାନଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟିର ଆବଶ୍ୟକତା ଅଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କର ଜଙ୍ଗଲ ବିଭାଗ ଚାରିଆଡ଼େ କାମ କରୁଛି। କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଜଙ୍ଗଲ ବିଭାଗ ଆୱାରନେସ୍ ସୃଷ୍ଟି କରିବାରେ ଅସଫଳ ହେଇଛି।
ଏବେ ପ୍ରଶ୍ନ ଉଠୁଛି, ୭ ଦିନ ହେବ ନିଆଁ ଲାଗିଥିଲେ ସୁଦ୍ଧା ଯେଉଁ ବିଭାଗ ଶୋଇ ରହିଥିଲା ସେ ବିଭାଗର ବାବୁ ରାତିକ ଭିତରେ ବିଭାଗୀୟ ମନ୍ତ୍ରୀଙ୍କୁ କି ରିପୋର୍ଟ ଦେବେ? କ'ଣ ନିଆଁ ଲାଗିବାର ପ୍ରକୃତ କାରଣ ରାତିକରେ ଖୋଜିଦେବେ? ନିଆଁ ଲାଗିବା ମନୁଷ୍ୟକୃତ ନା ପ୍ରାକୃତିକ ତାହାର ପ୍ରମାଣ କ'ଣ ଦରାଣ୍ଡି ଦେବେ? ଯଦି ମନୁଷ୍ୟକୃତ, ତେବେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ କ'ଣ ଧରିପାରିବେ ନା ଅକ୍ଷିତା ଯେଉଁ ଅଭିଯୋଗ କରିଛନ୍ତି ସେଥିରେ PCCF ମୋହର ମାରିଦେବେ? ଆଉ ମୋହର ମାରିବା ଅର୍ଥ ହେଉଛି ବିଭାଗର ଅପାରଗତାକୁ ସ୍ୱୀକାର କରିବା ନା ମନ୍ତ୍ରୀଙ୍କୁ ଗୁରୁବାର ରିପୋର୍ଟରେ ସେହି ଚିରାଚରିତ ରିପୋର୍ଟ ଦିଆଯିବ ଏବଂ ନିଆଁ ଲାଗିବା ପାଇଁ ସ୍ଥାନୀୟ ଲୋକଙ୍କର ମୁଣ୍ଡରେ ଦୋଷ ଲଦି ବଡ଼ ବଡ଼ିଆଙ୍କୁ ଖସାଇ କେବଳ ତଳିଆଙ୍କର ମୁଣ୍ଡରେ ଅଠା ବୋଳି ଦିଆଯିବ? ଏସବୁ ପାଇଁ ଏବେ ଅପେକ୍ଷା ସେହି ରିପୋର୍ଟକୁ।